ZEE5 app download करें और देखें पूरे एपिसोड बिल्कुल फ्री।
ହଉ ହେଲା, ତମେ ଏଇ ନୀଲୁର କେତେ ପ୍ରଶଂସା କରୁଛ କରିଛ, ଏତେ ଦଶା ଭୋଗିଲା ପରେ ବି ତମେ ଆହୁରି ୟାର ଖୁସାମତି କରୁଛ। ହଉ କର, ଆହୁରି କରିଯାଅ। ଯେତେବେଳେ ଏଇ ନୀଲୁ ତମକୁ ରସାତଳକୁ ନେଇଯିବ, ସେତେବେଳେ ତମେ ଠିକ ବୁଝିବ ଏ ନୀଲୁ ପ୍ରକୃତରେ କଣ।
ଇନ୍ଦୁ, ଏ ବାଜେ କଥା ସବୁ ବନ୍ଦ କର।
ହଁ, ମୁଁ ତ ଖାଲି ବାଜେ କଥା କହୁଛି ନା, ଆଉ ଏଠି ବାକି ସମସ୍ତେ ଭଲ କଥା କହୁଛନ୍ତି। ଆଚ୍ଛା କଥା, ଆଉ ଯିଏ ଦେଖୁଛ ଏତେ ବଡ କାଣ୍ଡ କରି ସମାଜ ଆଗରେ ଆମ ନାକ କାଟିଦେଲା, ତାକୁ କେହି କିଛି କୁହନି। ହେଲେ ତମେ ସମସ୍ତଙ୍କ ଆଗରେ ମୋରି ଚୁଟି ଧର। ଶୁଣ, ଏଠି ଠିଆ ହେଇକି ସମସ୍ତଙ୍କର ବକବାସ, ମୁଁ ଯାଉଛି।
ରହ ଇନ୍ଦୁ, ଖବରଦାର ଶୁଭ, ତୁ ଯଦି ଇନ୍ଦୁକୁ ଆଉ ପଦେ କଥା କହିଛୁ କିଛି ବି ଭଲ ହବନି। ଇନ୍ଦୁ, ତୁ ସେଇଠି ଠିଆ ହ, କୁଆଡ଼େ ବି ଯିବୁନି।
ତୁ ଏବେ ଦେଖିବୁ ନୀଲୁ, ମୁଁ ତତେ ଆଉ ଶାନ୍ତିରେ ନିଶ୍ୱାସ ବି ମାରିବାକୁ ଦେବିନି। ମୌକା ପାଇବା ମାତ୍ରକେ ମୁଁ ତତେ ମୋ ଜାଲରେ ଫସେଇ ଏମିତି ବାରମ୍ବାର ହୀନସ୍ତା କରିବି, ଅପମାନ ଦେଇ ଦେଇ ତୋ ଜୀବନକୁ ନର୍କ କରିଦେବି, ନର୍କ। ତାପରେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ।
ଦିଟା କଥାରୁ ଗୋଟାଏ କଥା ନିଶ୍ଚୟ ହେଇଛି। ପ୍ରଥମ କଥା ହେଲା ନୀଲୁ ୟା ଭିତରେ ପାଗଳି ହେଇଯାଇଛି, ଆଉ ଦ୍ୱିତୀୟ କଥା ହେଲା ନହେଲେ ନାହିଁ ଏଇ ଛୋଟାଏ ପରିବାରକୁ ସମାଜରେ ତଳିତଳାନ୍ତ କରିବା ପାଇଁ ସେ ସଂକଳ୍ପବଦ୍ଧ ହେଇଛି।
ପୁଷ୍ପା, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ?
ତମେ ଟିକେ ଚୁପ୍ ରୁହ। କି ଅଦ୍ଭୁତ ସେ ଝିଅ କେଜାଣି, ଗୋଟେ ହାତରେ ଗଢୁଛି ଆଉ ଗୋଟେ ହାତରେ ଭାଙ୍ଗୁଛି। ଛି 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 ଛି, ଏଭଳିଆ ଝିଅକୁ ମୁଁ ମୋ ବୋହୂ ବୋଲି କହିବାକୁ ମତେ ଲାଜ ଲାଗୁଛି। ଦେଖ, ଆଜି ଭଳିଆ ଦିନରେ କଣ କଲା ସେ। ଆରେ ଏତେ ତାର ଦୁଷ୍ଟ ବୁଦ୍ଧି ଯେ ମୋ ନୂଆ ବୋହୂଟାକୁ ଏତେ ଲୋକଙ୍କ ସାମ୍ନାରେ ଆଉ ଆମ ପରିବାର ସାମ୍ନାରେ ମଦ ପିଆଇଦେଲା। ଏତେ ବଡ଼ ଗୋଟେ ତାମସା ସୃଷ୍ଟି କଲା। ତାକୁ କଣ ଭଗବାନ ସହିବେ ନା? ଛି।
ଦେଖ ନୂଆ ମମ୍, ବହୁତ ହେଇଗଲା। ତମେ ଯଦି ଆଗକୁ ଆଉ ପଦେ କହିବ ତାହେଲେ।
ରଙ୍ଗିଲା, ତମେ ଚୁପ୍ କର। ତମେ ଯାଅ, ରାଧାକୁ ସାଙ୍ଗରେ ନେଇ ତମ ରୁମକୁ ଯାଅ। ଏସବୁ କଥାରେ ତମେ ଜମା ମୁଣ୍ଡ ପୁରାଅନି।
ରାଧାରାଣୀ, ଆସ ଆସ, ଯିବା, ଆସ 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 ପରା କହିଲି।
ଚାଲ ଭାଉଜ। ଆୟୋ, ମୋ ରାଧା ରାନୀ କେତେ କଷ୍ଟ ପାଇବାର, ମୁଁ ବି ସମାନେ ତାଙ୍କ ସହିତ ଯିବାର। ଆସୁଛି ଏକା।
ହେଲା ହେଲା, ବେଶୀ ଆଉ ରାଜନୀତିଆ ଲୋକମାନଙ୍କ ଭଳିଆ କଥାବାର୍ତ୍ତା କରନି। ତୁ ନିଜେ ନିଜକୁ ସୁଧାରିବାକୁ ଚେଷ୍ଟା କର ନୀଲୁ, ନହେଲେ ଭବିଷ୍ୟତରେ ତୁ ପସ୍ତେଇବୁ, ପସ୍ତେଇବୁ ନୀଲୁ, ନିଶ୍ଚୟ ପସ୍ତେଇବୁ।
ମୁଁ ବହୁତ ଖୁସି, ବହୁତ ବହୁତ ଖୁସି। ସମସ୍ତଙ୍କ ସାମ୍ନାରେ ସେ ନୀଲୁର ଇଜ୍ଜତ ମତ ସବୁ କିଛି ଚାଲିଗଲା। ଗେଷ୍ଟମାନଙ୍କ ଆଗରେ, ଘର ଲୋକଙ୍କ ସାମ୍ନାରେ ସେ ନୀଲୁ ଲୋକ ହସା ହେଇଗଲା। ବିଚାରୀ ରାଧାରାଣୀ, ସେ ଏକଥା ବି ଜାଣିନି ମୁଁ ତାକୁ ମହରା ବନେଇଥିଲି ବୋଲି। ତାହାରି କାନ୍ଧରେ ବନ୍ଧୁକ ରଖି ମୁଁ ସେ ନୀଲୁକୁ ଗୁଳି କରି ଉଡ଼େଇ ଦେଲି। ଆଉ ସେ ବିଚାରୀ ରାଧା ମଦ ପିଇ କି ତାମସା କଲା ସେ କଥା ବି ତାକୁ ଜଣା ନାହିଁ। ଆଉ ନୀଲୁ, ଏସିପି ନୀଳିମା, ତା ମୁହଁଟା ତ ଦେଖିବାର କଥା। ଆଚ୍ଛା ନୀଲୁ, ଗୋଟେ ଆଇପିଏସ୍ ଅଫିସର ହେଇ ତୋର ତ ମାନ ସମ୍ମାନ ଇଜ୍ଜତ ମହତ କିଛି ବି ରହିଲାନି। ସାରା ସମାଜ ଆଗରେ ତୁ ହୀନସ୍ତା ହେଇଗଲୁ ନୀଲୁ। ହାୟ ହାୟ, ଏସବୁ ଦେଖି ମୋ ଆତ୍ମାକୁ କେତେ ଯେ ଶାନ୍ତି ମିଳିଛି ତାର ହିସାବ ନାହିଁ। ନୀଲୁ, ତୁ ପରା ମତେ ବେଜିତ କରି ଏ ଘରୁ ବିଦା କରିଥିଲୁ, ତାର ଫଳ ତ ତତେ ନିହାତି ମିଳିବା କଥା। ଆଉ ଶୁଣ ଏସିପି ନୀଳିମା, ଏଇଟା ତ ଆରମ୍ଭ ମାତ୍ର, ଆଗକୁ ଦେଖ ତତେ କଣ କଣ ସହିବାକୁ ପଡ଼ିବ। ଏ ବର୍ଷାର ପ୍ରତ୍ୟେକଟି ଚୋଟ ଆଗକୁ ଆହୁରି ଆହୁରି ଗଭୀର ହେଇ ହେଇଯିବ।
ଏଠି ମୋ ଝିଅକୁ ଜାଣି ଶୁଣି ବଦନାମ କରାଯାଇଛି।
ଆମକୁ ନିଚା ଦେଖିବା ପାଇଁ ଏସବୁ ଚାଲବାଜ କରିଛନ୍ତି।
ଆଉ ଏଇଥିପାଇଁ କରାଯାଇଛି ଯେ ମୋ ଝିଅ ଯେମିତି ତା ଶାଶୁଘର ପରିବାର ଲୋକଙ୍କ ଆଗରେ ଗେଲି ବୋହୂ ହେଇକି ନ ରହୁ। ନୂଆ ବୋହୂଟାକୁ ତଳେ ପକେଇବା ପାଇଁ ତୁ ଏମିତି କାମ କରିପାରିଲୁ ନୀଲୁ?
ଦିଟା କଥାରୁ ଗୋଟାଏ କଥା ନିଶ୍ଚୟ ହେଇଛି। ପ୍ରଥମ କଥା ହେଲା ନୀଲୁ ୟା ଭିତରେ ପାଗଳି ହେଇଯାଇଛି, ଆଉ ଦ୍ୱିତୀୟ କଥା ହେଲା ନହେଲେ ନାହିଁ ଏଇ ଛୋଟାଏ ପରିବାରକୁ ସମାଜରେ ତଳିତଳାନ୍ତ କରିବା ପାଇଁ ସେ ସଂକଳ୍ପବଦ୍ଧ ହେଇଛି।
ସମସ୍ତଙ୍କୁ ମୁଁ କେମିତି ବୁଝେଇବି ଯେ ମୁଁ ସତରେ କିଛି ବି କରିନି। ମୁଁ ତ ନିଜେ ଚିନ୍ତାରେ ଅଛି ଯେ କିଏ କେତେବେଳେ ଆଣି ରାଧାକୁ ମଦ ପିଆଇଦେଲା। ମୁଁ ଏଇଥିପାଇଁ ବେଶୀ ଦୁଃଖ କରୁଛି ଯେ ଆଜି ରାଧାର ମୁହଁ ଦେଖା ବିଧି ଥିଲା, ହେଲେ କାହାର ଗୋଟେ ହୀନ ଚକ୍ରାନ୍ତ ପାଇଁ ରାଧା ବିଚାରୀଟା ଏତେ ବଦନାମ ହେଇଗଲା। ଗେଷ୍ଟ ମାନେ ଆମ ଉପରେ ହସିକି ଗଲେ, ଆଉ ମୁଁ ବାଧ୍ୟ ଏସବୁ ଚୁପଚାପ ଶୁଣିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।